ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସକାଳେ ନିଦରୁ ଉଠିବା ପରେ କୌଣସି ନା କୌଣସି ମନ୍ତ୍ର ଜପ କରୁଥାଇପାରନ୍ତି କିମ୍ବା ଜପ ମଧ୍ୟ କରୁନଥିବେ। କିନ୍ତୁ ଯଦି ଆପଣ ଜପ କରୁଥାନ୍ତୁ କିମ୍ବା ନ କରୁଥାନ୍ତୁ, ତେବେ ଏଇ ମନ୍ତ୍ରକୁ ଆପଣ 7 ଥର ଏ ମନ୍ତ୍ରଟିକୁ ଶେଯ ଉପରେ ବସିକିରି ଜପ କରନ୍ତୁ। ଯଦି ମନ୍ତ୍ର ଜପ କରୁଥିବେ, ଆପଣ ସେ ମନ୍ତ୍ର ଜପ କରିସାରିବା ପରେ ମଧ୍ୟ ଏ ମନ୍ତ୍ରକୁ ଜପ କରିପାରିବେ। ଯଦି ଜପ କରୁନାହାନ୍ତି, ତେବେ ଏହି ମନ୍ତ୍ରକୁ ଅତି ଛୋଟ ଛୋଟ ମନ୍ତ୍ରଟିଏ, କିନ୍ତୁ ମହାପ୍ରଭାବଶାଳୀ ବୀଜ ମନ୍ତ୍ର। ଆପଣ ଦେଖନ୍ତୁ, ଏ ମନ୍ତ୍ରକୁ କିଛି ଦିନ ଜପ କରିସାରିବା ପରେ ଆପଣଙ୍କର ଜୀବନରେ କିଭଳି ଏକ ବିରାଟ ପରିବର୍ତ୍ତନ ଘଟୁଛି। ଏହା ଏକ ଶକ୍ତିଶାଳୀ ବୀଜ ମନ୍ତ୍ର। ଏହି ମନ୍ତ୍ର ପ୍ରତିଦିନ ଜପ କରିବା ଫଳରେ ଆପଣଙ୍କର ଯାହା ଇଚ୍ଛା କରିଥାନ୍ତି, ଯାହା ମନସ୍କାମନା କରିଥାନ୍ତି, ତାହା ଅତି ଶୀଘ୍ର ପୂରଣ ହୋଇଯାଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଜପ କରିବାରେ ମଧ୍ୟ ଆପଣଙ୍କର ନିଜର ଶକ୍ତି ଏବଂ ଆତ୍ମବିଶ୍ୱାସ ମଧ୍ୟ ସୁଦୃଢ଼ ହୋଇଥାଏ ଏବଂ ବଢ଼ିଥାଏ। ଏ ମନ୍ତ୍ର ଜପ କରିବାରେ ମଧ୍ୟ ନିଜର ଆକର୍ଷଣ ଶକ୍ତି ବଢ଼ିଯାଇଥାଏ। ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ମଧ୍ୟ ନାଶ ପାଇଯାଇଥାଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ରର ଅର୍ଥ ଏହିପରି: ଓମ୍ ସମସ୍ତ ବ୍ରହ୍ମାଣ୍ଡର ଧ୍ୱନି ଅର୍ଥ ଆଦିଶକ୍ତି, ହ୍ରିମ୍ ଦୈବୀ ଶକ୍ତିର ମନ୍ତ୍ର, ଯେପରି ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ। କ୍ଲିମ୍, କ୍ଲିମ୍ ଅର୍ଥ ହେଲା ଆକର୍ଷଣ, ପ୍ରେମ ସମ୍ପର୍କର ବୀଜ ମନ୍ତ୍ର, ଯାହା ହେଉଛି କ୍ଲିମ୍। ନମଃ ବନ୍ଦନା କରିବା, ନମସ୍କାର କରିବା ବା ଶରଣାପନ୍ନ ହେବା। ମନ୍ତ୍ରଟି ଏହିପରି: ଓମ୍ ହ୍ରିମ୍ କ୍ଲିମ୍ ନମଃ, ଓମ୍ ହ୍ରିମ୍ କ୍ଲିମ୍ ନମଃ, ଓମ୍ ହ୍ରିମ୍ କ୍ଲିମ୍ ନମଃ। ଏହି ମନ୍ତ୍ର ଅତି ଛୋଟ ମନ୍ତ୍ର, କିନ୍ତୁ ମହାପ୍ରଭାବଶାଳୀ ମନ୍ତ୍ର, ମହାଶକ୍ତିଶାଳୀ ମନ୍ତ୍ର। ଏ ମନ୍ତ୍ରକୁ ଆପଣ ଶେଯ ଉପରେ ବସିକରି ଆଖିକୁ ବନ୍ଦ କରି ମନେ ମନେ ମନ୍ତ୍ରଟିକୁ ଅତି କମରେ 7 ଥର ଜପ କରନ୍ତୁ। ମନ୍ତ୍ରଟି ପୁନର୍ବାର ପୁଣି ଥରେ କହିଦେଉଛି: ଓମ୍ ହ୍ରିମ୍ କ୍ଲିମ୍ ନମଃ, ଓମ୍ ହ୍ରିମ୍ କ୍ଲିମ୍ ନମଃ। ଏହାଦ୍ୱାରା ଆପଣଙ୍କର ସେ ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ହେବ, ମଙ୍ଗଳମୟ ହେବ ଏବଂ ଆପଣଙ୍କର ଭାଗ୍ୟରେ ମଧ୍ୟ ଏକ ବିରାଟ ପରିବର୍ତ୍ତନ ଘଟିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।